ଆମ ଅଞ୍ଚଳରେ ବିକାଶ କଥା କହିଲେ ସେତୁ କେତୋଟି ହେଇଛି, ଗମନାଗମନ ସୁବିଧା ପାଇଁକି ରାସ୍ତାର ବିକାଶ ହେଇଛି। ଆଉ ସେତୁ ଯେଉଁ ଆମର 4-5ଟି ସେତୁ ମଧ୍ୟ ସମ୍ପୂର୍ଣ୍ଣ ହେଇଛି 5 ବର୍ଷ ଭିତରେ। ତା ସହିତ ବିଭିନ୍ନ କମ୍ୟୁନିଟି ସେଣ୍ଟର ଗୁଡ଼ିକ ଡେଭଲପମେଣ୍ଟ କରାଯାଇଛି ଗାଁ ଗହଳିରେ।
ଏଇଟା ବଡ଼ ଦୁଃଖର କଥା, ଜୟଦେବ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମୁହଁ ଦେଖୁନାହୁଁ। ଏଠି ସବୁ ବାହାର ଲୋକଙ୍କ, MLA MPଙ୍କ ବାହାର ଲୋକଙ୍କ ମୁହଁ। ଯଦି ସରକାର ନବୀନ ବାବୁ ଆମର ଯଦି ଟିକେ ଏତିକ ମାନେ କରନ୍ତେ, ତାହେଲେ ଆମ ଭାଇ, ଆମ ଅଞ୍ଚଳର ଭାଇ, ଆମ ଅଞ୍ଚଳ ପାଇଁ କିଛି କାମ କରନ୍ତା।
ଭୁବନେଶ୍ୱର ତଳେ ଆମ ନିର୍ବାଚନ ମଣ୍ଡଳୀ ହେଇଥିଲେ ବି ଭୁବନେଶ୍ୱରକୁ ଲାଗିକି ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀକି ଗୋଟେ ଏଣ୍ଟ୍ରି ଗେଟ୍ ବା ଐତିହ୍ୟ ତୋରଣ ନିର୍ମାଣ ହେଇପାରିଲାନି। ସେ ବାଳାକାଟି ବ୍ରିଜ୍ ପାଖରେ ହେଉ କିମ୍ବା ବାଲିଅନ୍ତା ବ୍ରିଜ୍ ପାଖରେ ହେଉ କିମ୍ବା ଟଙ୍କପାଣି ବ୍ରିଜ୍ ପାଖରେ ହେଉ, ଆମ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରୁ ଏଣ୍ଟ୍ରି ପଏଣ୍ଟ ହେଉଛି ଏ ତିନୋଟି। ଏ ତିନୋଟି ବ୍ରିଜ୍ ପାଖରେ ଐତିହ୍ୟ ତୋରଣ ନିର୍ମାଣ କଲେ ଆମ ଅଞ୍ଚଳବାସୀ ବହୁତ ଖୁସି ହେଇପାରନ୍ତେ।
ଏ ଅଞ୍ଚଳର ବିକାଶ ଯେଉଁ ଧରଣର ହେବା କଥା କହିବାକୁ ଗଲେ ସେଇ ଧରଣର ଟିକେ କମିଯାଇଛି, କାରଣ ଏଇଟା ଭୁବନେଶ୍ୱର ଉପକଣ୍ଠ ରାଜଧାନୀ ପାଖରେ ହେଇଥିଲେ ମଧ୍ୟ ଏଠି ସେଭଳି ଆଖିଦୃଶିଆ ଡେଭଲପମେଣ୍ଟ ହୋଇନାହିଁ। କିନ୍ତୁ ଯାହା ହଉ ଧନ୍ୟବାଦ ଦେବି, ଏଇ ବିଗତ କିଛି ଦିନ ଧରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କର ଗସ୍ତ ଜୟଦେବ ମଣ୍ଡଳୀ ଏକ ନୂଆ ରୂପାନ୍ତରର କାର୍ଯ୍ୟକ୍ରମର ପରମ୍ପରା ସୃଷ୍ଟି ହେଇଛି। ବିଭିନ୍ନ ମଠ ମନ୍ଦିର ପାଇଁ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛି। ଆମର ସୁଦର୍ଶନ ଦାରୁପୀଠ ପାଇଁ କୋଟିଏ ଟଙ୍କା ସାଙ୍କସନ୍ କରାହେଇଛି।